ଆମର ଦାବିକୁ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ମଧ୍ୟ ରଖିଲେ ଯେ ଦାବି ପୂରଣ କରିବା ପାଇଁ। କିନ୍ତୁ ନଭେମ୍ବର ଯାଇ, ଡିସେମ୍ବର ଯାଇ, 2024ର ଜାନୁଆରୀ ଗଲାଣି, କାଲିକା ଠାରୁ ଫେବୃଆରୀ ଚାଲିବ, କିନ୍ତୁ ସରକାର ଆମର ଦାବି ଦିଗରେ କୌଣସି ପଦକ୍ଷେପ ନେଉଥିବାର ଆମର ହୃଦୟଙ୍ଗମ ହେଉନାହିଁ। ତେଣୁ ସଂଘ ତରଫରୁ ବର୍ତ୍ତମାନ ଆମେ ଗଲା 15 ତାରିଖରେ ଯୋଉଦିନ ଷ୍ଟ୍ରାଇକକୁ ସ୍ଥଗିତ କରିଥିଲୁ ଜନରାଜ୍ୟ ଦିବସର ପରେଡ ପାଇଁ, ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଜାନୁଆରୀ 30 ମଧ୍ୟରେ ଯଦି ଦାବି ନ ପୂରଣ କରନ୍ତି, ତାହେଲେ ଆମେ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେବୁ ବୋଲି। କିନ୍ତୁ ନବୀନ ସରକାରର ପଞ୍ଚମ ପାଳି ସରକାର ଅବଧି ଆଉ କିଛିଟା ହାତ ଗଣତି ଦିନ ବାକି ଥିଲା ବେଳେ ସଂଘ ସ୍ଥିର ନିଷ୍ପତ୍ତି କରୁଛି ଯେ 2 ତାରିଖର ପ୍ରୋଗ୍ରାମକୁ ସ୍ଥଗିତ ରଖି ଆମେ 5 ତାରିଖ, ଯୋଉଟା ଆମର ରାଜ୍ୟ ବିଧାନସଭା ଆରମ୍ଭ ହବାର ଅଛି, ଆମେ ସେଦିନ ଚିରାଚରିତ ଢଙ୍ଗରେ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ସରକାରଙ୍କୁ ଆମେ ଦଉଛୁ 5 ତାରିଖ ମହଲତ। 5 ତାରିଖ ଭିତରେ ଆମର ଦାବି ପୂରଣ ନ କରନ୍ତୁ, ନଚେତ କରନ୍ତୁ, ନଚେତ ଆମେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିବା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ମଧ୍ୟ। ସମୟ ପଡ଼ିଲେ ପରୀକ୍ଷା ବର୍ଜନ, ମୂଲ୍ୟାୟନ ବର୍ଜନ ଏବଂ ସର୍ବୋପରି ଭୋଟ ବର୍ଜନ ମଧ୍ୟ କରିବା ପାଇଁ ପଶ୍ଚାତପଦ କରିବୁ ନାହିଁ। ତଥାପି ବିଶ୍ୱାସ ଅଛି ସରକାରଙ୍କ ପାଖରେ ଆମର ଦାବି 2008ରୁ 18 ଅନୁଦାନ ପୂରଣ କରିବେ। 24 ପାଇଁ ସରକାରଙ୍କୁ କଣ ଚ୍ୟାଲେଞ୍ଜ ରହିବ ତାହା ଆମେ ଜାଣୁନା, କିନ୍ତୁ ଆମ ଭିତରୁ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ରହିବ ଯଦି ସରକାର ଆମ ଦାବି ପୂରଣ ନ କରେ। କିନ୍ତୁ ଆମର ବିଶ୍ୱାସ ଅଛି ସରକାର ଆମ ଦାବି ନିଶ୍ଚିତ ଭାବେ ପୂରଣ କରିବେ ଏବଂ 2008ରୁ 18 ଅନୁଦାନ ପାଇଁ ଯଥାଶୀଘ୍ର ସରକାରୀ ନିର୍ଦ୍ଦେଶନାମା ବାହାର। ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଗୋଟିଏ ମାତ୍ର ଦାବି ରହିଛି, ଓଡ଼ିଶା ରାଜ୍ୟ ସରକାର 2008ରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏଥିପାଇଁ ଦୀର୍ଘ 455 ଦିନ ଧରି ଆମେ ରାଜରାସ୍ତାରେ ଆନ୍ଦୋଳନରେ ବସିଛୁ ମହାତ୍ମା ଗାନ୍ଧୀ ମାର୍ଗରେ ଲୋଅର। ଗଲା 15 ତାରିଖ ଦିନ ଆମେ ଜନରାଜ୍ୟ ଦିବସର ପରେଡ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ ଏବଂ ସରକାରଙ୍କୁ ଜାନୁଆରୀ 30 ପର୍ଯ୍ୟନ୍ତ ମହଲତ ଦେଇଥିଲୁ ଯେ ଏହି ସମୟ ସୀମା ମଧ୍ୟରେ ଆମର ଦାବିକୁ ପୂରଣ କରିବା ପାଇଁ, ନଚେତ ଆମେ ଫେବୃଆରୀ 2 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିବା ପାଇଁ ସରକାରଙ୍କୁ ସୂଚନା ଦେଇଥିଲୁ। କିନ୍ତୁ କଥା ହେଲା, ଦୁଃଖ ଏବଂ ପରିତାପର ବିଷୟ, ଜାନୁଆରୀ 30 ମଧ୍ୟରେ ସରକାର ଆମର ଦାବି ତ ପୂରଣ କଲେନି, ଆମର ଆଲୋଚନା ପାଇଁ ମଧ୍ୟ ନିମନ୍ତ୍ରଣଟି ରଖିଲେ ନାହିଁ। ତେଣୁ ବର୍ତ୍ତମାନ ସଂଘ ସ୍ଥିର ନିଷ୍ପତ୍ତି ନଉଛି, ଯେହେତୁ ପଞ୍ଚମ ପାଳି ନବୀନ ସରକାରର ଆଉ ହାତ ଗଣତି କିଛିଟା ଦିନ ବାକି ଅଛି, ତେଣୁ ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ ଏବଂ ଫେବୃଆରୀ ମାସ 5 ତାରିଖରେ ବିଧାନସଭା ଆରମ୍ଭ ଦିନ ଆମେ ଦିଲ୍ଲୀର ପ୍ରୋଗ୍ରାମକୁ ବନ୍ଦ କରି 5/2/2024ରେ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ପୁନର୍ବାର ଆମର ଦାବି 2008ରୁ 18 ଅନୁଦାନ ପୂରଣ ନିମିତ୍ତ ଜୋରଦାର ଆନ୍ଦୋଳନ କରିବୁ ଏବଂ ସେଥିପାଇଁ ସୃଷ୍ଟି ହେବାକୁ ଯାଉଥିବା ତମାମ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ। 2008ରୁ 18 ଅନୁଦାନ ନିମିତ୍ତ ଆନ୍ତଃ ମନ୍ତ୍ରୀ ସ୍ତରୀୟ କମିଟିରେ ଆମର ଆଲୋଚନା ସରିଛି ଏବଂ ଆମକୁ ଅନୁଦାନ ଦେବା ନିମିତ୍ତ ସରକାର ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। କିନ୍ତୁ ନଭେମ୍ବର 18ରୁ ଆଜି ବର୍ତ୍ତମାନ ଫେବୃଆରୀ ମାସ ହେଲାଣି, ଏ ବର୍ତ୍ତମାନ ସରକାର ଏ ବାବଦରେ ନୀରବ। ଦାବି ଗୋଟିଏ, 2008ରୁ 2018 ମସିହା ପର୍ଯ୍ୟନ୍ତ ସରକାରୀ ଅନୁଦାନ। ଆଗାମୀ ପଦକ୍ଷେପ, 5 ତାରିଖ ଦିନ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯଦି ସରକାର 5 ତାରିଖ ଭିତରେ ଆମର ଦାବି ପୂରଣ ନ କରନ୍ତି, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇପାରୁ, ପରୀକ୍ଷା ବର୍ଜନ ସହିତ ମୂଲ୍ୟାୟନ ମଧ୍ୟ ବର୍ଜନ ହେଇପାରେ।